ଗୋଟିଏ ପାହାଡ଼ ଗୁମ୍ଫାରେ ବୁଢ଼ା ସିଂହଟିଏ ରହୁଥିଲା। ଶିକାର କରିବାକୁ ଅକ୍ଷମ ହୋଇଯାଇଥିବାରୁ ଯେତେବେଳେ ଯାହା ମିଳୁଥିଲା ତାକୁ ଖାଇ ବଞ୍ଚୁଥିଲା। ଦିନେ ମୁହଁ ଶୁଖାଇ ଗୁମ୍ଫା ଦ୍ୱାରରେ ବସିଲାବେଳେ ବିଲୁଆଟିଏ ଆସି ପହଞ୍ଚିଲା। ସିଂହକୁ ଦୁଃଖର କାରଣ କ'ଣ ପଚାରିଲା। ସିଂହ କହିଲା, ନିତି ଗୋଟିଏ ପ୍ରକାରର ଖାଦ୍ୟ ଖାଇ ପାଟି ଅରୁଚି ହୋଇଗଲାଣି। ବହୁଦିନ ହେଲା ବାର୍ହା ଛୁଆ ମାଂସ ଟିକେ ପାଟିରେ ବାଜିଲା ନାହିଁ। ଏକଥା ଶୁଣି ବିଲୁଆ କହିଲା, ଆପଣ ଚିନ୍ତା କରନ୍ତୁ ନାହିଁ। ଯେପରି ହେଉ ମୁଁ ଗୋଟିଏ ବାର୍ହାକୁ ଆଣି ଆପଣଙ୍କ ପାଖରେ ପହଞ୍ଚାଇବି। ବିଲୁଆ ଚାଲିଗଲା। ଖୋଜି ଖୋଜି ଏକ ବାର୍ହାକୁ ଦେଖି କହିଲା, ତୁ ଆସି ଏଠି ଅଛୁ? ମୁଁ ତୋତେ ସେଆଡ଼େ କେତେ ଖୋଜିଲିଣି। ବାର୍ହା ପଚାରିଲା, ମୋତେ ଖୋଜିବାର କାରଣ କ'ଣ? ବିଲୁଆ କହିଲା, ତୁ ତ ଜାଣୁ ଆମ ରାଜା ସିଂହ ବୁଢ଼ା ହୋଇଗଲେଣି। ତାଙ୍କ ପରେ କିଏ ରାଜା ହେବେ ଭାବି ଭାବି ସେ ତୋତେ ବାଛିଛନ୍ତି। ଡାକିନେବା ପାଇଁ ମୋତେ ପଠାଇଛନ୍ତି। ରାଜା ହେବା କଥା ଶୁଣି ବାର୍ହା ମନ କୁଣ୍ଡେମୋଟ ହୋଇଗଲା। ଦୁହେଁ ସାଥୀ ହୋଇ ସିଂହର ଗୁମ୍ଫା ପାଖରେ ପହଞ୍ଚିଲେ। ବିଲୁଆ କହିଲା, ଆଗ ରାଜାଙ୍କୁ ମୁଣ୍ଡ ନୁଆଁଇ ପ୍ରଣାମ କରିସାରି ରାଜପଦ ମାଗିବୁ। ବାର୍ହା ସେହିପରି ପ୍ରଣାମ କରୁ କରୁ ସିଂହ ତା ଉପରକୁ କୁଦି ପଡ଼ିଲା। ହେଲେ ବାର୍ହା ଠେଲାଟାଏ ମାରି ସିଂହକୁ ପକେଇ ଦେଇ ଦୌଡ଼ି ପଳାଇଲା। ବିଲୁଆ ଆସି କହିଲା, ମଣିମା, ଏପରି କ'ଣ କଲ? ସିଂହ କହିଲା, ବୁଢ଼ା ହୋଇଯାଇଥିବାରୁ ମୁଁ ଖୁବ୍ ଦୁର୍ବଳ ହୋଇପଡ଼ିଛି। ତେଣୁ ସେ ମୋତେ ଠେଲାଟାଏ ମାରି ଖସି ଚାଲିଗଲା। ବିଲୁଆ କହିଲା, ହଉ, ମୁଁ ଯାଉଛି, ତାକୁ ଆଉ ଥରେ ଡାକିଆଣେ। ସେ କିଛି ବାଟ ଖୋଜି ଖୋଜି ଯାଇ ବାର୍ହାକୁ ପାଇ କହିଲା, ସିଂହ ତୋତେ ରାଜଗାଦିରେ ବସିବାକୁ ହେଲେ କ'ଣ କରିବାକୁ ପଡ଼ିବ, ଶତ୍ରୁ ଆସିଲେ କିପରି ତା ଉପରକୁ କୁଦିବାକୁ ହେବ ଶିଖାଇ ରାଜଗାଦି ଦେଇଥାନ୍ତା। ତୁ କଥାଟା ନ ବୁଝି ଠେଲିଦେଇ ଚାଲିଆସିଲୁ। ସିଂହ ଯଦି ତୋତେ ଖାଇବାକୁ ଇଚ୍ଛା କରିଥାନ୍ତା, ତେବେ ତୁ କ'ଣ ଜୀବନ ନେଇ ଆସିଥାନ୍ତୁ? ବାର୍ହା କଥାଟା ସତ ବୁଝିଲା। ବିଲୁଆ ତାକୁ ବୁଝେଇ ସୁଝେଇ ନେଇ ସିଂହ ପାଖରେ ପହଞ୍ଚାଇଦେଲା। ପୂର୍ବପରି ବାର୍ହା ମୁଣ୍ଡ ନୁଆଁଇ ପ୍ରଣାମ କଲାବେଳେ ସିଂହ ଏକାଥରକେ ଠିକ୍ ଭାବରେ କୁଦିପଡ଼ି ତା ତଣ୍ଟିକୁ କାମୁଡ଼ି ଧରି ମୋଡ଼ି ମାରିଦେଲା। ତା ମୁଣ୍ଡ ଖପୁରିକୁ ଭାଙ୍ଗି ତା ଭିତରୁ ମସ୍ତିଷ୍କକୁ ଖାଇବାକୁ ବାହାରିଲା। ଏହା ଦେଖି ବିଲୁଆ କହିଲା, ମଣିମା, ଆପଣଙ୍କ ଦେହସାରା ରକ୍ତଛିଟା ଲାଗିଛି। ଆପଣ ଧୁଆଧୋଇ ହୋଇ ଆସିବେ ଯାଆନ୍ତୁ। ମୁଁ ଏଠାରେ ଜଗି ରହିଛି। ଆପଣ ଆସିଲେ ଖାଇବେ। ନାହିଁ ତ ଆଉ କିଏ କ'ଣ ଖାଇଯାଉଛି? ସିଂହ ଏକଥା ଶୁଣି ଧୁଆଧୋଇ ହେବାକୁ ଚାଲିଗଲା। ଏହି ସୁଯୋଗରେ ବିଲୁଆ ତା'ର ମସ୍ତିଷ୍କକୁ ଖାଇଦେଇ ଚୁପଚାପ ଜଗିବା ସ୍ଥାନରେ ବସି ରହିଲା। ସିଂହ ଫେରିଆସି ମସ୍ତିଷ୍କକୁ ନ ପାଇ କ'ଣ ହେଲା ବୋଲି ପଚାରିଲା। ଏକଥା ଶୁଣି ବିଲୁଆ ହସିଲା। କହିଲା, ମଣିମା, ବାର୍ହାର ମସ୍ତିଷ୍କ କେଉଁଠୁ ଆସିବ? ମସ୍ତିଷ୍କ ଥିଲେ ସେ ଥରେ ମରଣ ମୁହଁରୁ ରକ୍ଷା ପାଇ ପୁଣି ଥରେ କ'ଣ ଆସିଥାନ୍ତା?